ନମସ୍କାର, welcome to Odia Cook Food Style. ଆଜିର ରେସିପି ହରଡ଼ ଡାଲି। ଯଦି ଆଜିର ଡାଲି ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ନେଇଛି 100 ଗ୍ରାମ ହରଡ଼ ଡାଲି। ଚାଲନ୍ତୁ, ଡାଲିକୁ ପ୍ରଥମେ ଆମେ ଧୋଇ ନେବା। 2ରୁ 3 ଥର ସଫା ପାଣି ଆସିଲା ଯାଏଁ ଧୋଇ ନେବା। ଡାଲିକୁ ଧୋଇକି ରଖିଦେଲେ ଏଇ ଡାଲିରେ ଦେବେ 3 ଗିନା ପାଣି। ଆପଣ ଯଦି ଡାଲି 1 କପ୍ ନେଉଛନ୍ତି ତ 3 କପ୍ ପାଣି ଦେବେ। ଏଇ ଗିନାରେ ମାପିକି 3 ଗିନା ପାଣି ଦେଇଛି। ଏତିକି ହିଁ ପାଣି ଦେବେ ଡାଲି ସିଝିବା ପାଇଁ। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ପ୍ରେସର କୁକରରେ 2ଟା ସିଟି ଆସିବା ଯାଏଁ ଡାଲିକୁ ସିଝେଇ ନେବା। ସିଝିବା ଭିତରେ ଚାଲନ୍ତୁ ଦେଖିନେବା ଯେ ଆଉ କ'ଣ କ'ଣ ଦରକାର। ଏଇଠି ନେଇଛି ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, 3ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା। ଦେଖିପାରୁଥିବେ, ଡାଲି ଏଇଠି ସିଝି ଯାଇଛି। ଚାଲନ୍ତୁ ଏବେ ଡାଲିକୁ ଫୁଟେଇ ନେବା। କଡ଼େଇ ଏଠି ଗରମ ହେଇଗଲାଣି। ଏବେ ପକେଇଦେବା 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲା। ଏବେ ପକେଇଦେବା ଶୁଖିଲା ଲଙ୍କା, ଜିରା ପକେଇଦେବା। ଜିରା ଏଠି ଫୁଟିଗଲାଣି। ଏବେ ପକେଇଦେବା କାଟିକି ରଖିଥିବା ପିଆଜ। ଏଠି ପିଆଜ ଭାଜି ହେଇଗଲା। ଏବେ ପକେଇବା କାଟିକି ରଖିଥିବା ଟମାଟୋ। ଦେଖିପାରୁଥିବେ, ଟମାଟୋ ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍ ହାଇ ରଖିବା। ଗୋଳେଇ ନେବା ଟିକେ ଡାଲି। ଡାଲି ପକେଇଲା ବେଳେ ଗ୍ୟାସର ଫ୍ଲେମ୍ ହାଇ ରଖିବେ। ଏଥିରେ ପକେଇବା ଭଜା ଜିରା ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ। ଡାଲି ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଆଜିର ଡାଲି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।